ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା ଯେଉଁଠି ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା, ତେବେ ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। କିନ୍ତୁ ପାଣିପାଗ ବିଭାଗର ଆକଳନ ଅନୁସାରେ 48 ଘଣ୍ଟା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶାବାସୀଙ୍କୁ ଏହି ଆଶ୍ୱସ୍ତି ମିଳିବ। ତେବେ ମେ 6 ତାରିଖରୁ ସମଗ୍ର ଓଡ଼ିଶାରେ ତାତିରୁ ନିସ୍ତାର ମିଳିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା ହିଟ୍ ୱେଭ୍ ପ୍ରଭାବ 48 ଘଣ୍ଟା ପାଇଁ ରହିବା ସହ ଟ୍ୱିନ୍ ସିଟି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଦିନ 11:30 ସୁଦ୍ଧା ଯେଉଁ ତାପମାତ୍ରା 40 ଡିଗ୍ରୀ ରହିଥିଲା, ଅପରାହ୍ନରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ ସେହିସବୁ ସ୍ଥାନରେ ଏବଂ ତାପମାତ୍ରା ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 48 ଘଣ୍ଟା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଏହି ଆଶ୍ୱସ୍ତି ମିଳିବ। ତେବେ ମେ 6 ତାରିଖରୁ ସମଗ୍ର ଓଡ଼ିଶାରେ ତାତିରୁ ନିସ୍ତାର ମିଳିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସେପଟେ ଆସନ୍ତା ହିଟ୍ ୱେଭ୍ର ପ୍ରଭାବ 48 ଘଣ୍ଟା ପାଇଁ ରହିବା ସହ ଟ୍ୱିନ୍ ସିଟି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିଛି। ହିଟ୍ ୱେଭ୍ ଜାରି ରହିଥିଲା, ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ସାରା ରାଜ୍ୟରେ ଏବଂ ଅପରାହ୍ନରେ ଯେବେ କାଳବୈଶାଖୀ ବିଭିନ୍ନ ଅଞ୍ଚଳରେ ହୋଇଛି, କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି, ସାମାନ୍ୟ ଆଶ୍ୱସ୍ତ ହୋଇଛି ଜନଜୀବନ। ଉପକୂଳବର୍ତ୍ତୀ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶା ପାଇଁ ମାତ୍ର 48 ଘଣ୍ଟା ପାଇଁ ନିସ୍ତାର ରହିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ 6 ତାରିଖ ପରେ ସମଗ୍ର ଓଡ଼ିଶାକୁ ତାତିରୁ ତ୍ରାହି ମିଳିବ। କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ଓ ଦକ୍ଷିଣ
ଆଜି ବି ଆମେ ଦେଇଛୁ ରେଡ୍ ଆଲର୍ଟ। ଆମର ଇଣ୍ଟିରିୟର ଓଡ଼ିଶାରେ କିଛି କିଛି ଜାଗାରେ 43-44 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଯିବାର ସମ୍ଭାବନା ରହିଛି। ସିଭିୟର ହିଟ୍ ୱେଭ୍ ବି ହେଇପାରେ, ଆଉ ଅନେକ ସ୍ଥାନରେ ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। କିନ୍ତୁ ଟେମ୍ପରେଚର ଆଜି 1-2 ଡିଗ୍ରୀ ଆଜିଠୁ କମିବାର ଆରମ୍ଭ ହେବ। ଆଉ ଆଜି ଆମେ ରେଡ୍ ଆଲର୍ଟ ରଖିଛୁ। ଆଜି ଫାର୍ଷ୍ଟ, ସେକେଣ୍ଡ, କାଲି ପହରଦିନ ଆମେ ଅରେଞ୍ଜ ଆଲର୍ଟ ରଖିଛୁ। ତାପରେ ଫୋର୍ଥ, ଫିଫ୍ଥ ଆମେ ୟେଲୋ ଆଲର୍ଟ ରଖିଛୁ। ତାପରେ ମୋଷ୍ଟଲି ଆଲର୍ଟ ନ ରହିବାର ସମ୍ଭାବନା ରହିଛି। ଆଉ ଆଜି ଆମେ ଆଗାମୀ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଇଛୁ, ବର୍ଷା ଦେଇଛୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଡ଼ ତୋଫାନ ବି ହେଇପାରେ। 30ରୁ 40 କିଲୋମିଟର ପର୍ ଆୱାର ପବନ ବହିପାରେ ବର୍ଷା ଟାଇମ୍ରେ। ଆଉ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିବ। ଆଉ ସେଇଗୁଡ଼ିକ ଡିଷ୍ଟ୍ରିକ୍ଟ ମୋଷ୍ଟଲି ଯେଉଁ south coastal Odisha, north coastal Odisha, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଇଭେନ୍ ଗଞ୍ଜାମ, ଗଜପତି, ରାୟଗଡ଼ାରେ ହେଇପାରେ। ବାଲେଶ୍ୱର, ବାରିପଦା ଆଉ କେଉଁଝରରେ ବି ହେଇପାରେ। ନୟାଗଡ଼ରେ ହେବାର ବି ସମ୍ଭାବନା ରହିଛି, ରାୟଗଡ଼ାରେ ବି ହେଇପାରେ। ଏମିତି କିଛି କିଛି ଇଣ୍ଟିରିୟର ନେବରିଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ନେବରିଂ ଜିଲ୍ଲାମାନଙ୍କରେ ବି ଗୋଟେ ଦୁଇଟା ଜିଲ୍ଲାରେ, ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି।